ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ କଳିଯୁଗର ମଣିଷ ବ୍ରହ୍ମହତ୍ୟା କଲେ ଘୋର ନର୍କରେ କିଭଳି ଭାବରେ ତାକୁ ଯମଦୂତମାନେ ପକାନ୍ତି ଆଉ ନାନାଦି ପ୍ରକାର ଯମଦଣ୍ଡ ଦିଅନ୍ତି। ସେ ନର୍କର ନାଁ ହେଉଛି କୁମ୍ଭୀପାକ ନର୍କ, ଯେଉଁଠି ଭୋକିଲା କୁମ୍ଭୀରମାନେ ଥାଆନ୍ତି ଆଉ ବ୍ରହ୍ମହତ୍ୟା କରିଥିବା ସେଇ ମନୁଷ୍ୟକୁ, ପାପୀ ମନୁଷ୍ୟକୁ ନାନାଦି ପ୍ରକାର ଯନ୍ତ୍ରଣାରେ ସେ କଷ୍ଟ ଭିତରେ ପଡ଼େ ଆଉ ତାର ମୃତ୍ୟୁ ହୁଏ ନାହିଁ। କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ, ଯମଦୂତମାନେ ସେଇ ଜାଗାରେ ନେଇ ତାକୁ ପକାନ୍ତି ଆଉ ନାନାଦି ପ୍ରକାର କର୍ଷଣ ଦିଅନ୍ତି, ଗୋଟିଏ ବର୍ଷ ନୁହଁ, ଅନେକ ବର୍ଷ ପର୍ଯ୍ୟନ୍ତ। ଭକ୍ତବନ୍ଧୁ, ଆମେ ଯେଉଁ ସଂସାରକୁ ମାଡ଼ି ବସି ଧରିଛୁ, ଯେଉଁ ସଂସାର ପାଇଁ ପାପକର୍ମ କରିଚାଲିଛୁ, ଭାବୁଛୁ ପିଲା ଛୁଆ ପରିବାର ଆମେ ପୋଷୁଛୁ, ପାପ କଲେ କ'ଣ ହେବ? ଗୋଟିଏ ଜୀବ ହତ୍ୟା କରୁଥିବା ଲୋକକୁ ମୁଁ ପଚାରିଥିଲି ଆଉ କହିଲି, ବାପା, ଜୀବ ଗୁଡ଼ାକ, ନିରୀହ ଜୀବ ଗୁଡ଼ିକ ହତ୍ୟା କରୁଛୁ, କ'ଣ ଏହାର ଫଳ ଜାଣିଛୁ ତ? ଯମପୁରରେ କିଭଳି ଭାବରେ ଦଣ୍ଡ ଦିଅନ୍ତି ଜାଣିଛନ୍ତି? ଯେଉଁମାନେ ଜୀବ ହତ୍ୟା କରନ୍ତି ଭକ୍ତବନ୍ଧୁ, ସେମାନେ ମଧ୍ୟ ସେଇଭଳି ଭାବରେ ତାଙ୍କ ହାତ ଗୋଡ଼କୁ ସେତିକି ଯେତିକି ପିସ୍ ଆପଣ କୁକୁଡ଼ା ଛେଳିକି କରୁଛନ୍ତି, କାଟୁଛନ୍ତି, ସେତିକି ପିସ୍ ଆପଣ ଉପରେ ହୁଅନ୍ତି। ଯମଦୂତମାନେ ଆପଣଙ୍କୁ ଧରି ଗୋଟିଏ ତତଲା ଲୁହା ଉପରେ ଶୁଆଇ ଦିଅନ୍ତି, ଲୁହାର ପ୍ଲେଟ୍ ଉପରେ ଶୋଇ ଦିଅନ୍ତି, ଯେମିତି ତାୱାରେ ରୁଟି ସେକା ହେଉନି ସେମିତି ଶୁଆଇ ଦିଅନ୍ତି ଆଉ ଆପଣଙ୍କୁ ଗୋଟିଏ ପରେ କଟ୍ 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 କରିକି କାଟନ୍ତି। ଯେତେ ଖଣ୍ଡ ଆପଣ କୁକୁଡ଼ା ଛେଳିକି କରି କାଟିକି ଖାଇଛନ୍ତି, ସେତିକି ଖଣ୍ଡ ଆପଣଙ୍କୁ କରନ୍ତି। ଆଉ ଆପଣ କାହିଁ ତାପରେ ଆପଣ ସେମିତି ଚିଲଉଥାନ୍ତି, ମୃତ୍ୟୁ ହୁଏ ନାହିଁ, କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ। ଏ କଥା ଆମେ କହୁନୁ, ଗରୁଡ଼ ପୁରାଣ ବିଚାର କରାଯାଇଛି। ଭକ୍ତବନ୍ଧୁ, ଏ ଯଦି ପଚରାଯାଏ, ମୁଁ ପଚାରିଥିଲି ଗୋଟେ ଲୋକକୁ, ତୁ କାହିଁକି ଏତେ ପାପ କରୁଛୁ? ନା, ଏ ସଂସାର ଚଳାଇବା ପାଇଁ। କିନ୍ତୁ ଏ ସଂସାରୀ ଲୋକ ଆମକୁ କି ଅର୍ଥରେ ଦେଖନ୍ତି ଆଉ କିଭଳି ଭାବରେ ଦେଖନ୍ତି ଆଉ ଏ ସଂସାର କିଭଳି ଭାବରେ ମାୟା, ସେ କଥା ଆଜି ଗରୁଡ଼ ପୁରାଣରେ ବର୍ଣ୍ଣନା କରିବା। ଆମେ ଯାହାକୁ କୁଣ୍ଢେଇକି ଧରିଛୁ ଭକ୍ତବନ୍ଧୁ, କ୍ଷଣ ମାତ୍ରରେ ଏ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉ, ଆପଣଙ୍କ ପାଇଁ ଆଉ ନୂଆ କାଠ ବାଉଁଶ ମା କିଣା ହେବନି, କାହିଁକି ନା ଆପଣଙ୍କ ପାଇଁ ଅଲରେଡ଼ି ସଜା ହେଇକି ରହିଛି। ପିଲାମାନେ ଅଲରେଡ଼ି ଅପେକ୍ଷା କରି ରହିଛନ୍ତି, କେଉଁଦିନ ବାପା ମରିବ, କେଉଁଦିନ ମା ମରିବ, ପରିବାର ଲୋକ ମଲେ ସେ ନେଇକି ପୋଡ଼ି ଦେଇକି ଆସିବେ। ଏଇ ତ ସମୟ, ଯେଉଁ ଲୋକକୁ ଆପଣ ଯେତେ ଭଲ ପାଉଥିବେ, ସେଇ ଲୋକ ପ୍ରଥମ ମଶାଣିରେ ପଚାରେ ଆଉ କେତେ ସମୟ ଲାଗିବ, କାହିଁକିନା ସଂସାରରେ କେହି ନୁହଁ କାହାର। ଏଇ ସ୍ୱାର୍ଥପର ସଂସାର ବିଷୟରେ କ'ଣ କୁହାଯାଇଛି ଗରୁଡ଼ ଉପରେ, ସେ କଥା ଆମେ ଆଲୋଚନା କରିବା। ଯେତେବେଳେ ପ୍ରାଣୀଟି ମରିଯାଏ ଆଉ ସେତେବେଳେ ଏ କଳିଯୁଗ ଲୋକ କ'ଣ କରନ୍ତି? କହିଲେ, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା, 10 ଦିନ ପର୍ଯ୍ୟନ୍ତେ ଜ୍ଞାତି ପୁତ୍ର ଦ୍ୱାରା। କହିଲେ 10 ଦିନ ପର୍ଯ୍ୟନ୍ତ ଯେଉଁ 10 ତୁଟ ହୁଏ ପ୍ରେତକର୍ମ କରାଯାଏ, ଆଉ ଜ୍ଞାତି ପୁତ୍ରମାନେ ଭାରି ଦୁଃଖ କରନ୍ତି, କିନ୍ତୁ ସବୁ ଦେଖାଣିଆ, ଭୁଲି ଯାଆନ୍ତି ଭଲ ପାଇବା, ଭୁଲି ଯାଆନ୍ତି ସ୍ନେହ ମମତା। କିଛି ଦିନ ପୂର୍ବରୁ ଜଣେ ସାଧୁ ଚାଲିଗଲେ, ସତ୍ୟ ଘଟଣାଟିଏ ଭକ୍ତବନ୍ଧୁ। ଏକୋଇଶିଆ ସମାଧି ପ୍ରତିଷ୍ଠା କରାଗଲା, ଅନେକ ସାଧୁ ଆସିଥିଲେ। ସମସ୍ତେ ସାଧୁଙ୍କର ସ୍ମୃତିଚାରଣ କଲେ ଆଉ କହିବା ପାଇଁ ଲାଗିଲେ, ସାଧୁ ଆସିଥିଲେ, ଅନେକ ସଂସାର ପାଇଁ କିଛି ମହତ୍ଵ କର୍ମ କରିଦେଇଛନ୍ତି, ଆମ ସହିତ ଏମିତି କଟିଥିଲା, ବହୁତ ଭଲ ଲୋକ ଥିଲେ, ସମସ୍ତେ ପ୍ରଶଂସା କଲେ। ଆଉ ଯେତେବେଳେ ପଙ୍ଗତ ବଢ଼ା ହେଲା, ଯେଝା ବାଟରେ ଯେଝା ଖାଇ ଚାଲିଲେ। କିଏ କହିଲା ଦହିବରା ଆଉ ଦୁଇଟା ହେଇଥିଲେ ଭଲ ହେଇଥାନ୍ତା, କିଏ କହିଲା ମୁଁ ଆଉ 8-10 ପଟ ପୁରୀ ଆଉ ଖାଇବି, କିଏ କହିଲା ତରକାରୀଟା ଅତି ସୁନ୍ଦର ହେଇଛି, କ୍ଷୀରିଟା ମୁଁ ଆଗ ଖାଇବି। ଏଭଳି ଭାବରେ ପଙ୍ଗତ ଚାଲିଲା, ଆନନ୍ଦ ହେଲା। କିନ୍ତୁ ତାକୁ କ'ଣ ଭଲ ପାଇବା କୁହନ୍ତି? ଭୁଲିଗଲେ ସମସ୍ତେ ସାଧୁ। ହେଲେ ଗୋଟିଏ କୁକୁରକୁ ଭାରି ଶ୍ରଦ୍ଧାର ସହିତ ସାଧୁ ରଖିଥିଲେ। ସେ କୁକୁରଟା ସେମିତି ଖାଇବା ପତ୍ରରେ ବସିଛି, ଆଖିରୁ ଲୁହ ଗଡ଼ଉଛି, ଖାଉନି, ଖାଇବା ତା ଆଗରେ ବଢ଼ାଇ। ସତ୍ୟ ଘଟଣା ଭକ୍ତବନ୍ଧୁ, ଏ ଆଖି ଦେଖିଛି। ସାଧୁଙ୍କୁ ଭଲ ପାଏ କୁକୁର, ଏହା ତାର ପ୍ରମାଣ। ଆମେ ସ୍ୱାର୍ଥପର ସଂସାର ଭିତରେ ଆମେ ମଣିଷ କ'ଣ ତ୍ୟାଗ କରିଛେ ଅନ୍ୟ ପାଇଁ, କିନ୍ତୁ ଗୋଟିଏ କୁକୁର ଭଲ ପାଏ, ସିଏ ଆଜି ତା ମାଲିକ ନାହିଁ ବୋଲି ସେ ଖାଇପାରୁନି, ଆଖିରୁ ଲୁହ ଗଡ଼ଉଛି। ଜୀବ ପାଖରୁ ବେଳେବେଳେ ଶିଖିବାର ଆବଶ୍ୟକତା ଅଛି ଭକ୍ତବନ୍ଧୁ। ଭଲ ପାଆନ୍ତି ସେମାନେ। ଆପଣ ଦେଖିବେ ଗୋଟିଏ ଗାଈକୁ ଦି ଚାରି ପାହାରେ ଆପଣ ପିଟିବେ, ସେ ଗାଈଟି ରାତିରେ କ୍ଷୀର ଦେବା କେବେ କମେଇବନି। ହେଲେ ଏକ ମଣିଷ ଆପଣ ଦେଖିବେ, ଯଦି କୌଣସି ଭୁଲ ବଶତଃ ଆପଣ ପତ୍ନୀକୁ ଦି ଥାପଡ଼ ପକେଇଛନ୍ତି କି ରାଗିକି ପଦେ କହିଦେଇଛନ୍ତି, ସପ୍ତାହ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ କରିଦିଏ ଭକ୍ତବନ୍ଧୁ। ଇଏ ସାଧାରଣ ସମସ୍ୟା କଳିଯୁଗର। ଆଉ ଆପଣ ଦେଖିବେ ଗାଈ ପାଖରେ ପୁଣି ଆପଣ ଯାଇ ଯେତେବେଳେ ପହଞ୍ଚିବେ ଆଉ ଘାସ ଟିକେ ନେଇ ପହଞ୍ଚିବେ, ଗାଈ କେବେ ଅଭିମାନ କରିବନି ଯେ ଇଏ ମୋତେ ବାଡ଼େଇଥିଲା, ଜମା ବି ଖାଇବିନି। ଗାଈ ଭୁଲିଯାଏ। ହେଲେ ମଣିଷ ଟିକେ ଯଦି କୌଣସି କଥା ତା ହୃଦୟକୁ କଷ୍ଟ ଦେଇଥିବ, 7 ଦିନ କ'ଣ ମାସେ ବି ଆପଣଙ୍କ ନାହିଁ।
ଏ ମଣିଷ ଆଉ ଗୋଟେ ପଶୁ ଭିତରେ ତଫାତ୍। କୁକୁରଟିକୁ ବାଡ଼େଇକି ଛୋଟା କରିଦେଇଥିବେ, ପୁଣି ଯଦି ଖାଇବାକୁ ତା ପାଖକୁ ନେବେ, ଉଠି ପଡ଼େ କୁକୁର ଆଉ ଆପଣଙ୍କ ହାତରୁ ଖାଏ, ପୁଣି ଆପଣଙ୍କ ମୁହଁକୁ ବଲ ବଲ ହେଇକି ଚାହେଁ। ହେଲେ ଏ ମଣିଷ ଛୋଟା ତ ଦୂରର କଥା, ଯଦି ବାଡ଼େଇ ଦେଇଥିବେ ସେ କ'ଣ କରିବ? ଥାନାରେ ଏଫଆଇଆର୍ କରିଦେଉଛି। କାହିଁକି ନା କଳିଯୁଗ ମନୁଷ୍ୟ ଜମା ସହିବା ଅବସ୍ଥା ନାହିଁ। ମଣିଷ ଠାରୁ ଏବେ ପଶୁ ଶ୍ରେଷ୍ଠ ହୋଇଗଲେଣି। ଆଉ ପଶୁର ପ୍ରବୃତ୍ତି ମଣିଷ ଦେହରେ ଜାଗ୍ରତ ହେଉଛି, ଆଉ ମଣିଷତ୍ୱ ଆଜି ପଶୁ ଭିତରେ ଜାଗ୍ରତ ହେଉଛି, ସେ ମଣିଷ ପଣିଆ। ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? ଆଜି ଗୋଟିଏ ଯେତେବେଳେ ମା ତା ପିଲାକୁ ବିକିଦିଏ, ସେତିକିବେଳେ ଆମେ ଇଣ୍ଟରନେଟ୍ରେ ଭାଇରାଲ ଭିଡ଼ିଓରେ ଦେଖୁଛୁ, ଗୋଟିଏ ମା ମାଙ୍କଡ଼ଟାକୁ ଯେତେବେଳେ ବାଘ ଧରି ଚାଲିଯାଉଛି, ସେତେବେଳେ ତା ଛୁଆକୁ ସେ ଛାଡ଼ୁନି। ମୁଣ୍ଡଟା ବାଘ ପାଟି ଭିତରେ, ହେଲେ ଛୁଆକୁ ସେ କୁଣ୍ଢେଇକି ଧରିଛି। ଯେଉଁ ଭିଡ଼ିଓ ଆପଣ 5 ମିନିଟ୍ ଦେଖିବେ ଆଉ 5 ଘଣ୍ଟା କାନ୍ଦିବେ, ଆପଣଙ୍କ ମାତୃତ୍ୱ ହୃଦୟକୁ ଫଟେଇ ଦେଲା ଭଳି, ଆପଣଙ୍କ ଆଖିକୁ ଓଦା କରିଦେଲା ଭଳି ଦୃଶ୍ୟ। ମାଙ୍କଡ଼ର ମୁଣ୍ଡ ବାଘ ପାଟି ଭିତରେ, ହେଲେ ସେ ପିଲାକୁ ବିକଳରେ ଧରିଛି, ମୋ ପିଲା ପଡ଼ି ନଯାଉ। ହେଲେ ମଣିଷ ଆଜିର ସ୍ୱାର୍ଥପର ଦୁନିଆ ପଇସା ପାଇଁ ନିଜର ଛୁଆକୁ ବିକି ଦେଉଛି, ନିଜର ଗର୍ଭକୁ ନଷ୍ଟ କରିଦେଉଛି। ମା ରୂପରେ ଆଜି ପାଲଟି ଯାଇଛି ଡାହାଣୀ, ଆଉ ସେ ମାତୃତ୍ୱ ମଣିଷ ଭିତରେ ନାହିଁ, ଯାହା ଆଜି ପଶୁଠୁ ଶିଖିବାକୁ ମିଳୁଛି। ଭକ୍ତବନ୍ଧୁ, ଏଇ ତ ସଂସାର। ତେଣୁ କଳିଯୁଗ ଲୋକ ଯେତେବେଳେ ମଣିଷ ମରିଯାଏ, ମିଛି ମିଛିକା କାନ୍ଦନ୍ତି। ଆଉ କ'ଣ କରନ୍ତି କହିଲେ, ଲୋକଟି ସମସ୍ତେ ଦୁଃଖ ଦେଖାଣିଆ ଭାବରେ କରନ୍ତି। କିଛି ଦିନ ତଳର ସତ୍ୟ ଘଟଣା, ଗରୁଡ଼ ପୁରାଣ ସତ୍ୟ ହୋଇଗଲା। କାହିଁକି ନା ଗୋଟିଏ ଲୋକ ମରିଗଲା ପରେ ବା ବୁଢ଼ୀଟିଏ ମରିଗଲା ପରେ, ଶାଶୁ ମରିଯାଇଛି, ତାର ଦୁଇ ବୋହୂ ବସିକି କାନ୍ଦୁଛନ୍ତି। ସତ୍ୟ ଘଟଣାଟି। ଏହି ସମୟ ଭିତରେ କ'ଣ ହେଇଛି ନା, ଯେତେବେଳେ କାନ୍ଦୁଛନ୍ତି, ତୃତୀୟ ବୋହୂ ଆସି ପହଞ୍ଚିଗଲା। ଆଉ ପହଞ୍ଚିଗଲା ବେଳେ କାନ୍ଦଟା ଆଉ ଜୋରରେ ବଢ଼ିବାକୁ ଲାଗିଲା। ସମସ୍ତେ କହିଲେ, ଯାହା ହଉ ବୋହୂମାନେ କେତେ ତୁମେ ଭଲ ପାଅ ଶାଶୁକୁ, ଆମେ ପ୍ରଥମ ଥର ଦେଖିଲୁ। ଏହି ସମୟ ଭିତରେ ଦୁଇ ବୋହୂ କହିଲେ, ଆମ କାନ୍ଦ ବଢ଼େଇବାର କାରଣ ଆମେ ଦୁଇ ବୋହୂ ବିଚାର କରିଥିଲୁ, ବୁଢ଼ୀ ଦୁଇଟା ସୁନା ବାହୁଟି ଲଗେଇଥିଲା ଦୁଇ ହାତରେ, ଆମେ ଭାବୁଥିଲୁ ତାର ସାନର ଗୋଟେ ବଡ଼ର ଗୋଟିଏ, ଦେଖିଲା ବେଳକୁ ମଝିଆଣି ଆସି ପହଞ୍ଚିଗଲାଣି, ଏବେ ସିଏ ଭାଗ ନେବ, ସେଥିପାଇଁ କାନ୍ଦଟା ଆମେ ଆଉ ଜୋରରେ କରୁଛୁ। ତେଣୁ କହିବାର ତାତ୍ପର୍ଯ୍ୟ, ସ୍ୱାର୍ଥପର ମନୁଷ୍ୟ ମଣିଷକୁ ଭଲ ପାଏ ନା, ମଣିଷଠୁ ଭଲ ପାଏ। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ସରିଯିବ, ଯେତେବେଳେ ଆପଣଙ୍କ ପାଇଁ ଆଉ କିଛି ସ୍ୱାର୍ଥ ନଥିବ, ସେତେବେଳେ ମଣିଷ ଆପଣଙ୍କୁ ନାତ ମାରିଯିବ। ମହାପୁରୁଷ କହିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କହିବେ ଏମିତି ସମୟ ଆସିବ କଳିଯୁଗ ଲୋକ ବିଶ୍ୱାସ ଦୂରେଇ ଯିବେ, ଆଉ ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଭିତରୁ ଚେର କାଟିବା ଲୋକ ମଧ୍ୟ ସଂସାର ଭିତରେ କମ୍ ନାହାନ୍ତି। କାହିଁକି ନା ସଂସାରୀ ଲୋକ ଗୁଡ଼ିକ ସ୍ଲିପର ଚପଲ ଭଳି ହେଇଯାଇଛନ୍ତି, ସାଙ୍ଗରେ ସିନା ରହନ୍ତି କିନ୍ତୁ କାଦୁଆ ଛିଟା ଗୁଡ଼ାକ ପଛକୁ କରନ୍ତି। ତେଣୁ ହେ ସୁଧୀ ସଜ୍ଜନ, ସେମାନଙ୍କ ଠାରୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି। କାହିଁକି ନା କଳିଯୁଗରେ ଅନେକ ଦେଖାଣିଆ ଭଲ ପାଇବେ ଆଉ ସ୍ୱାର୍ଥପର ଭାବରେ ଭଲ ପାଇବେ, ଯାହାଙ୍କର ଆପଣଙ୍କୁ ନୁହଁ ଆପଣଙ୍କ ଦ୍ରବ୍ୟକୁ ଭଲ ପାଇବା ଥିବ। କିଛି ଦିନ ତଳର ଘଟଣା, ଗୋଟେ ଚିଲର ଛୁଆ କିଛି ମାଂସ ଧରି ଉଡ଼ିବାକୁ ଗଲାବେଳେ ଅନେକ କାଉ ତା ପଛରେ ପଡ଼ିଗଲେ। ଚିଲ ଛୁଆଟି ତା ମାଆକୁ କହିଲା, ମା ଦେଖ ମୋ ପଛରେ କେତେ ଲୋକ, କେତେ କାଉ ମଧ୍ୟ ମୋ ପଛରେ ଧାଉଁଛନ୍ତି, ମୋ ପଛରେ କେତେ ଦେଖ। ଏହି ସମୟରେ ଚିଲ କହିଲା ଛୁଆଟିକୁ, ଏ ଧନ, ତୋ ଥଣ୍ଟରେ ଧରିଥିବା ସେ ମାଂସଟାକୁ ତଳକୁ ଫୋପାଡ଼ି ଦେ, ଦେଖିବା ତୋ ପଛରେ କେତେ ଲୋକ ଅଛନ୍ତି। ଏହି ସମୟ ଭିତରେ କେତେ ଯେ କାଉ ତୋ ପଛରେ ଅଛନ୍ତି ଟିକେ ଦେଖିବା। ମାଂସଟାକୁ ପକାଇଦେଲା। ଦେଖିଲା ବେଳକୁ ଯେଉଁମାନେ ସବୁ ଚିଲ ଉଡ଼ୁଥିଲେ, ପଛରେ ଧାଉଁଥିଲେ, କାଉ ବି କିଛି ଉଡ଼ୁଥିଲେ, ସେମାନେ ସେଇଠି ରହିଗଲେ। ଏଥର ଚିଲର ମା ଚିଲକୁ କହିବାକୁ ଲାଗିଲା, ଚିଲ ଛୁଆକୁ କହିବାକୁ ଲାଗିଲା, ଧନରେ ଇଏ ତୋ ପଛରେ ଧାଉଁନଥିଲେ, ତୁ ଗର୍ବ କରନା ମୋ ପଛରେ ଏତେ ଲୋକ ଅଛନ୍ତି ବୋଲି। ଇଏ ସବୁ ତୋ ପାଟିରେ ଥିବା, ତୋ ଥଣ୍ଟରେ ଥିବା ମାଂସ ପଛରେ ଧାଉଁଥିଲେ, ଆଉ ଆଜି ତୋ ପାଟିରୁ ମାଂସ ଖସିଗଲା, ଇଏ ସବୁ ସେଇଠି ଅଟକି ଗଲେ। କାହିଁକିନା ଇଏ ତୋ ପଛରେ ନୁହଁ, ତୁ ଥଣ୍ଟରେ ଧରିଥିବା ମାଂସ ପଛରେ ଧାଉଁଥିଲେ। ପଦବୀ ଥିଲା, 50ଟା ଚେୟାର ପଡ଼େ ମିଟିଂ ହେଉଥିଲା, ଆଉ ପଦବୀ ଚାଲିଗଲା, ଗୋଟିଏ ଲୋକ ବି ଆପଣଙ୍କୁ ଦେଖା କରିବାକୁ ଆସିବନି। ଭକ୍ତବନ୍ଧୁ, ଏହା କଳିଯୁଗର ଲକ୍ଷଣ ବୋଲି ଗରୁଡ଼ ପୁରାଣରେ ମତ ଦେଉଛନ୍ତି। ପୁନଶ୍ଚ ମଧ୍ୟ କହିଲେ, ମଲା ବେଳେ କେହି ତାହା ସଙ୍ଗରେ ନ ନେବେ, କେତେ ପାପ କରି ଧନ ଅର୍ଜି ରଖିଥିବେ। କେତେ ପାପ କରି ଧନ ଅର୍ଜିଥିବ, ହେଲେ ସଙ୍ଗରେ ନେବନି, ଖଇ କଉଡ଼ି ଆଉ କିଛି ଟଙ୍କା ଗୋଳିଆ ହେଇ ପଛକୁ ପଡ଼ୁଥିବ। ଆଉ ତା ସହିତ କ'ଣ କହିଲେ? କହିଲେ ପୁତ୍ର ପତ୍ରୀ ଦାନ ଦେବେ ସେ ଧନ କଡ଼ାଏ, ସାଇତି ରଖିଲେ ଆଗ ମନ କରିଥାଏ। କହିଲେ ଯାହା ରଖିଥିବ ସେମାନେ ପୁତ୍ର ସନ୍ତାନମାନେ ତାକୁ ଭୋଗ କରିବେ। କହିଲେ ପାପ ଫଳେ ତାହାରଟି ହୁଏ ନର୍କ ଗତି। ସଂସାର ଅଟଇ ମାୟା, ନୁହେଁ ସେ ମୁକତି। କହିଲେ କଳିଯୁଗରେ ସେ ମୁକ୍ତି ପାଏ ନା, ଅନେକ ପାପ କର୍ମ କରିକି ପିଲା ଛୁଆକୁ ପୋଷିଥାଏ, ହେଲେ ତା ପଛରେ କେହି ଧାଆନ୍ତି ନାହିଁ। ଆଉ ଦୁଃଖଦାୟକ ଘଟଣା, ପାପ କର୍ମ କରି ପରିବାର ଚଳେଇଥାଏ, ହେଲେ ସିଏ ନର୍କର କଷ୍ଟ, ମୃତ୍ୟୁ ପରେ ଯମଦଣ୍ଡ ଭୋଗୁଥାଏ, ହେଲେ ତା ପରିବାର ଲୋକ ଅତି ଆନନ୍ଦରେ ଚଳୁଥାନ୍ତି, ଯାଉ ମରିଗଲା, ବହୁତ ବଢ଼ିଆ ହେଇଗଲା। କାହିଁକି ନା ଆଉ ଯାହା ହଉ ସଂସାର ଭିତରୁ ଗୋଟେ ଅଳିଆ ଗଲା। କିଛି ଦିନ ପୂର୍ବରୁ ଜଣେ ଆଶ୍ରମକୁ ଆସିଥିବା ଜଣେ ଗୁରୁ ଭାଇ, ସେ କ'ଣ ଘଟଣା ଘଟିଲା ତାକୁ ସମସ୍ତ ଗୁରୁ ଭାଇମାନେ କହିଲେ ଏତେ ଡେରିରେ କାହିଁକି ତୁ ଆଶ୍ରମ ଆସିଲୁ? ନା କ'ଣ କରିବା, ସଂସାର ଜଞ୍ଜାଳ ତୁମ ପାଇଁ ସିନା କିଛି ନାହିଁ, ମୋତେ ମୋ ପିଲା ଛୁଆ ପରିବାର ଭଲ ମନ୍ଦ ଏସବୁ ମୋର ହେଇକି ଅଛନ୍ତି ନା, ଆଉ ସେମାନେ ମୋତେ ସିନା ଛାଡ଼ିଲେ ମୁଁ ଆସିବି, ତମର ସବୁ ପରିବାର ବୋଧେ ନାହିଁ, ଖାଲି ମଠ ମନ୍ଦିର ଦୌଡ଼ୁଛ। ଗୁରୁଦେବ କଥାକୁ ଶୁଣିଲେ ଗୁରୁ ଭାଇଙ୍କ ସହିତ ଗୋଟେ ଗୁରୁ ଭାଇର ଆଲୋଚନା। ଏ ସମୟରେ ପଚାରିଲେ, କହିଲେ ବାବା ତୋତେ ସଂସାର କ'ଣ ଏତେ ଭଲ ପାଏ, ଏତେ ତୋତେ ଆନନ୍ଦର ସହିତ ଧରେ? ନା ହଁ। ରାତି ଅଧରେ ଗୁରୁ ଉଠିଗଲେ, ବୃକ୍ଷକୁ ଗୋଟେ କୁଣ୍ଢେଇ ପକେଇଲେ ଆଉ କହିଲେ ଦୌଡ଼ି ଆସ, ଦୌଡ଼ି ଆସ, ମୋତେ ଗଛ ଧରି ପକେଇଛି, ଧରି ପକେଇ। ସେଇ ଶିଷ୍ୟଟା ଦୌଡ଼ି ଆସିଲା ଆଉ ହସିବାକୁ ଲାଗିଲା, କହିଲା ଗୁରୁଦେବ ଆପଣ ଗଛକୁ ଧରିଛନ୍ତି, ଆପଣଙ୍କୁ ଗଛ ଧରିନି, ଗଛ କ'ଣ କାହାକୁ ଧରେ? ଗୁରୁଦେବ କହିଲେ ବାପା ମୁଁ ସେଇ କଥା ତୋତେ କହିବି ବୋଲି ଏହା ଗୋଟିଏ ମିଛ ଡ୍ରାମା କରୁଥିଲି। ଆରେ ବାପା, ଏ କଳିଯୁଗର ଲୋକମାନେ କେହି କାହାକୁ ଧରି ନଥାନ୍ତି, ଜଞ୍ଜାଳ କାହାକୁ ଧରି ନଥାଏ, ବରଂ ଆମେ ଜଞ୍ଜାଳକୁ କୁଣ୍ଢେଇକି ଧରିଥାଉ। ମୋର ମୋର ଯେପର୍ଯ୍ୟନ୍ତ କହିବା ମାୟା ତ ସେଇ ପର୍ଯ୍ୟନ୍ତ ଲାଗିବ, ଆଉ ଯେତେବେଳେ ତୋର ତୋର ପ୍ରଭୁ କହିବା ମାୟାକୁ ଆମେ ଛାଡ଼ିବା। ପ୍ରଭୁ ତୁ ଦେଇଛୁ, ତୋ କଥା ତୁ ବୁଝିବୁ, ଏ ତୋ ସଂସାରକୁ ରଖିଲା ବାଲା ତୁ, ମାୟା ତ ଆସ୍ତେ ଆସ୍ତେ ଛିଡ଼ିଯିବ, ଦେଖିବେ ଉପାୟ ଆପେ ଆପେ ମିଳିଯିବ। ଏହି ସମୟରେ ଲୋକଟି କହିଲା ଆଜ୍ଞା ଆପଣ ସିନା କହୁଛନ୍ତି ମୋ ପରିବାର ଲୋକ ମୋତେ ବହୁତ ଭଲ ପାଆନ୍ତି ଗୁରୁଦେବ, ଦିନେ ନ ଦେଖିଲେ ବିକଳ ହେଇଯିବେ, ମୋ ବାପା ମୋ ମା ମୋ ସ୍ତ୍ରୀ ମୋ ଜୀବନ, ନା ଟିକେ ପରୀକ୍ଷା କରିଦେବା? ନା ପରୀକ୍ଷା କରିବା, ତୋତେ ଗୋଟେ ମନ୍ତ୍ର ଦେଉଛି, ଘରେ ଯାଇ ବୋଲିଦେବୁ, ଆଉ ଯେତେବେଳେ ଘରେ ବୋଲିଦେବୁ ଦେଖିବୁ ତୋତେ କିଏ କେତେ ଭଲ ପାଉଛି ସେଇଠି ତୁ ଜାଣିପାରିବୁ। ଏହି ସମୟରେ ଲୋକଟି ଗଲା, ମନ୍ତ୍ରଟା ବୋଲିଲା ଘରେ, ଆଉ ଗୁରୁଦେବ କହିଥିଲେ ତୁ ମଲା ପ୍ରାୟ ପଡ଼ିଯିବୁ, ଡାକ୍ତର ଆସି କହିବ ତୁ ମରିଛୁ, କିନ୍ତୁ ତୁ ଜାଣିପାରିବୁ ତୋ ପାଇଁ କେତେ କିଏ କାନ୍ଦୁଛନ୍ତି। ଏହି ସମୟ ଭିତରେ ଲୋକଟି ଯାଇ ମନ୍ତ୍ର ବୋଲିଦେଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ଆଉ ଲୋକଟି ଯେତେବେଳେ ମୃତ୍ୟୁ ଭଳିଆ ହେଲା ସମସ୍ତେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ସାଧୁ ଆସି ପହଞ୍ଚିଲେ, କହିଲେ ଆଚ୍ଛା ଇଏ ଲୋକଟି ତ ମୃତ୍ୟୁ ହେଇଗଲାଣି, ଗୋଟେ କାମ କଲେ ଏ ଲୋକ ବଞ୍ଚିବ। ସମସ୍ତେ ପାଦ ଧରିଲେ, ସ୍ତ୍ରୀ ଧରିଲା, ବାପା ମା ଧରିଲେ, ସାନ ଭାଇ ଧରିଲା, ଆଜ୍ଞା ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦେନା, ଗୋଟେ କାମ କରିବାକୁ ପଡ଼ିବ, ଇଏ ଲୋକ ପାଇଁ ଗୋଟିଏ କେହି ଯଦି ତୁମ ଘର ଭିତରୁ ଜୀବନ ଦେବ ଇଏ ବଞ୍ଚିପାରିବ। ସମସ୍ତଙ୍କର କାନ୍ଦ ଠପ୍ କରି ବନ୍ଦ ହେଇଗଲା, କିଏ ଦେବ ଜୀବନ ଆଉ ଇଏ ବଞ୍ଚିବ। ବାପା ପାଖକୁ ଗଲେ, ବାପା କହିବାକୁ ଲାଗିଲା ଆରେ ହେ ପୁଅ, ଆଉ ଇଏ କ'ଣ ମୋତେ ଚଳଉଥିଲା, ମୋ ଭତ୍ତା ପଇସାରେ ମୁଁ ଚଳଉଥିଲି, ଦିନେ ଟଙ୍କାଟିଏ ଅନାଏ ନାହିଁ, ସିଏ ତାର ମଲା, ମୁଁ କାହିଁ ଅନେଇବି। ଭକ୍ତବନ୍ଧୁ ସମସ୍ତେ ସାନ ଭାଇ ପାଖକୁ ଗଲେ, ଯେତେ ଭାଇ ସେତେ ଘର, କିଏ ବା ଜୀବନ ଦେବ। ମା ପାଖକୁ ଗଲେ, ମା କହିଲେ ଆଚ୍ଛା ମୋର ତ ଆଉ ଦୁଇ ପୁଅ ଅଛନ୍ତି, ଯାହା ଯେମିତି ସିଏ ମଲା ମଲା ଛାଡ଼, ଆଉ ମୋତେ କାହିଁ ଜୀବନ ଦେବ, ମୁଁ କ'ଣ ଦେଲେ ସିଏ ବଞ୍ଚିବ, କିଏ ଗ୍ୟାରେଣ୍ଟି ଦେବ। ଏହି ସମୟ ଭିତରେ ଉଠିଲେ, ପୁଣି ମୋତେ ସହିତ ଗାଳି କରୁଥିଲା, ପୁଣି ଗାଳି କରିବ, ସେ ମରିଛି ଭଲ ହେଇଛି, ଛାଡ଼ନ୍ତୁ, ସରିଗଲା ପାଠ, ସବୁ ଶୁଣୁଥାଏ। ସ୍ତ୍ରୀ ପାଖକୁ ଗଲେ, ସ୍ତ୍ରୀ କହିଲେ ଆଜ୍ଞା ସିଏ ମଲା ମଲା, ମୋତେ କାହିଁ ଜୀବନ ଦେବା କଥା କହୁଛନ୍ତି, ମୁଁ ଜୀବନ ଦେଇପାରିବି ନାହିଁ, କାହିଁକିନା ମୁଁ ଯାହା କିଛି ରୋଜଗାର କରୁଛି, ଆଉ ସିଏ ତାଙ୍କର ମରନ୍ତୁ, ଭତ୍ତା ପୁଣି ତା ସହିତ ମିଳିବ, ବିଧବା ଭତ୍ତା, ଆଉ କିଛି ନହେଲେ ନାହିଁ, ସଂସାର ଚଳିଯିବ, ଆପଣ ସିଏ ତାଙ୍କର ଦୁଃଖରେ ଗଲେ ଗଲେ, ମୋର କିଛି ଅସୁବିଧା ନାହିଁ, ମୁଁ ମଧ୍ୟ ଚଳିପାରିବି। ଭକ୍ତବନ୍ଧୁ ସବୁ ଶୁଣୁଥିଲା। ଏହି ସମୟ ଭିତରେ ଗାଁର କିଛି ଲୋକ କହିଲେ ଆଜ୍ଞା ଆପଣଙ୍କ ପାଇଁ ତ କେହି କାନ୍ଦିବାର ନାହିଁ, ଯେଉଁ ସାଧୁ କହିଥିଲେ, ପରିବାର ଲୋକ ବି ଉଠିଲେ, କହିଲେ ଆପଣ ଜୀବନ ଦିଅନ୍ତୁ, ସିଏ ବଞ୍ଚିବ। ଏହି ସମୟରେ ସାଧୁ ମନ୍ତ୍ରକୁ ଅପସରେଇ ନେଇଗଲେ, ଲୋକଟି ଉଠିଲା। ସମସ୍ତେ କହିଲେ ତୁମେ ବଞ୍ଚିଛ? କହିଲେ ବଞ୍ଚିଛି ତୁମର ମିଛ ନାଟକ ଦେଖିବା ପାଇଁ। ଭକ୍ତବନ୍ଧୁ ପଳେଇଗଲା, ସନ୍ନ୍ୟାସ ହେଇଗଲା। ଏ ହେଉଛି ସଂସାର। ତେଣୁ ଅଧିକ ସଂସାର ସଙ୍ଗତେ ପିରତି ନ କରିବ ଚିତେ, ଯଦି କରିବ ମୋହପାଶ କପୋତ ପ୍ରାୟ ଜୀବନାଶ। ଦେଖନ୍ତୁ ମୃତ୍ୟୁ ପରେ ଯମଦଣ୍ଡ କ'ଣ କ'ଣ ଆଗକୁ ଘଟୁଛି। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।